ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ମିଥୁନ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ଆଜି ମିଥୁନ ରାଶିମାନଙ୍କ ପାଇଁ ଦିନ ଚିନ୍ତନ ଓ ପରିବର୍ତ୍ତନ ସହ ଭାର ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଭାବନା, ନିଜର ଡିସିଜନ ଉପରେ ଅଧିକ ସତର୍କ ହେଇପାରିବେ। ଶୁଭ ବେଳାରେ ଅନେକ ପ୍ଲାନ୍ ମନରେ ଆସିବ, କିନ୍ତୁ ସବୁ ପ୍ଲାନ୍ ଏକାସାଥେ କରିବାର ଚେଷ୍ଟା ମନକୁ ଥକେଇ ଦେଇପାରେ। ତେଣୁ ପ୍ରାୟୋରିଟି ଠିକ୍ ରଖିବା ଅତି ଜରୁରୀ। ମଧ୍ୟାହ୍ନ ପରେ ଆପଣ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ କଥା ଏକାସାଥେ ସମ୍ଭବ ନୁହେଁ, କିନ୍ତୁ ସେହି କଥା ଚୁଣିଲେ ସବୁ ସମ୍ଭବ ହେଇଯାଏ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଫୋକସ୍ ହିଁ ମିଥୁନ ରାଶିର ସବୁଠୁ ବଡ଼ ଶକ୍ତି। କର୍ମ ଓ ବ୍ୟବସାୟରେ ଆଜି ମିଥୁନ ରାଶି ପାଇଁ କମ୍ୟୁନିକେସନ ଓ ପ୍ଲାନିଂର ଦିନ। ଅଫିସରେ ଆପଣ ନିଜର କଥା, ନିଜର ଆଇଡିଆ ସ୍ପଷ୍ଟ ଭାବେ ରଖିପାରିବେ। ଆଜି ଆପଣଙ୍କର ବାଣୀ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିପାରେ। ବ୍ୟବସାୟ କରୁଥିଲେ ଆଜି ମିଟିଂ, କଲ୍ ବା ଡିସ୍କସନ୍ ଅଧିକ ରହିପାରେ, କିନ୍ତୁ ସବୁ ପ୍ରପୋଜାଲକୁ ତୁରନ୍ତ ଆକ୍ସେପ୍ଟ କରନ୍ତୁ ନାହିଁ। ଡକ୍ୟୁମେଣ୍ଟ, ମେସେଜ ବା ଅଗ୍ରିମେଣ୍ଟ ଭଲ ଭାବେ ଚେକ୍ କରନ୍ତୁ। ଛୋଟ ଭୁଲ ବି ବଡ଼ କନଫ୍ୟୁଜନ ଆଣିପାରେ। ଆଜି କରା ସ୍ମାର୍ଟ ଓ କନସିୟସ୍ କାମ ଭବିଷ୍ୟତରେ ଆପଣଙ୍କୁ ଆଗକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି ମିଥୁନ ରାଶିମାନଙ୍କ ପାଇଁ କଥା କୁହାଣିର ଦିନ। ପାର୍ଟନର ସହ କମ୍ୟୁନିକେସନ ଭଲ ରହିବ। ମନର କଥା ସେୟାର କରିବାର ଇଚ୍ଛା ରହିବ ଏବଂ ସେଇଟା ରିଲେସନସିପକୁ ମଜବୁତ କରିବ। କିନ୍ତୁ ଡବଲ ମିନିଂ ବା ହାଫ୍ କଥା କହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। ତେଣୁ ସ୍ପଷ୍ଟ ଓ ସହଜତା ସହ କୁହନ୍ତୁ। ସିଙ୍ଗଲ ମିଥୁନ ରାଶିମାନଙ୍କ ପାଇଁ ଆଜି ନୂଆ କନଭରସେସନ ଷ୍ଟାର୍ଟ ହେଇପାରେ, କିନ୍ତୁ ଭାବନାରେ ଭାସିଯିବାରୁ ନିଜକୁ ବଞ୍ଚାନ୍ତୁ। କରିୟରରେ ଆଜି କରିୟରରେ ମିଥୁନ ରାଶି ପାଇଁ ଲର୍ଣ୍ଣିଂ ଓ ନେଟୱାର୍କିଂର ଦିନ। ଅଫିସରେ ନୂଆ ଇନଫର୍ମେସନ, ନୂଆ ସ୍କିଲ୍ ଶିଖିବାର ସୁଯୋଗ ମିଳିପାରେ। ଆଜି କ୍ୟୁରିଓସିଟି ଆପଣଙ୍କର ପ୍ଲସ୍ ପଏଣ୍ଟ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସବଜେକ୍ଟ ଚେଞ୍ଜ କରିବା ଇଚ୍ଛା ରହିପାରେ, କିନ୍ତୁ କନସିଷ୍ଟେନ୍ସି ରଖିବା ଅତି ଜରୁରୀ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରେଜ୍ୟୁମ୍ ଅପଡେଟ୍, ପ୍ରୋଫାଇଲ୍ ସେୟାର ଓ ନେଟୱାର୍କିଂ କରିବା ଭଲ ସମୟ। ଆଜି କରା ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ଭବିଷ୍ୟତରେ ବଡ଼ ଜମ୍ପ ଆଣିବ। ଲଭ୍ ଲାଇଫ୍ରେ ଆଜି ଲଭ୍ ଲାଇଫ୍ରେ ମିଥୁନ ରାଶି ପାଇଁ ଫ୍ରେଶନେସ୍ ଓ ଇଣ୍ଟରେଷ୍ଟର ଦିନ। ପାର୍ଟନର ସହ ଟାଇମ୍ କଟେଇବା ଇଚ୍ଛା ରହିବ।
ଲାଇଟ୍ ହାର୍ଟେଡ୍ କଥା, ହସି ମଜାକ ରିଲେସନସିପ୍କୁ ସୁନ୍ଦର କରିବ, କିନ୍ତୁ ଇମୋସନାଲ ଡେପ୍ଥକୁ ଇଗ୍ନୋର କରନ୍ତୁ ନାହିଁ। ପ୍ରେମ କେବଳ କଥା ନୁହେଁ, ବୁଝାବୁଝି ବି। ସିଙ୍ଗଲମାନଙ୍କ ପାଇଁ ଆଜି ଆଟ୍ରାକ୍ସନ୍ ବେଶୀ ରହିବ, କିନ୍ତୁ ତୁରନ୍ତ ପ୍ରମିସ୍ ନେବାରୁ ଦୂର ରୁହନ୍ତୁ। ଘର ଓ ପରିବାରରେ। ଆଜି ଘର ଓ ପରିବାରରେ ମିଥୁନ ରାଶିମାନଙ୍କ ପାଇଁ ଆକ୍ଟିଭ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କଥାରେ ଆପଣ ମଧ୍ୟସ୍ଥ ଭୂମିକା ନେବାକୁ ପଡ଼ିପାରେ। ଆପଣଙ୍କର କଥା ଓ ବୁଝାବୁଝି ସବୁକୁ ଶାନ୍ତ କରିପାରିବ। ଭାଇ ଭଉଣୀ ବା ନିକଟ ସମ୍ବନ୍ଧୀ ସହ କଥା ହେବାର ସମ୍ଭାବନା ଅଛି। ଛୋଟ ଲାଭ ବା ଶୁଭ ଖବର ସନ୍ଧ୍ୟାବେଳାରେ ମିଳିପାରେ। ସେହତ ଦିଗରୁ। ଆଜି ସେହତ ଦିଗରୁ ମିଥୁନ ରାଶିମାନଙ୍କ ପାଇଁ ନର୍ଭସ୍ ସିଷ୍ଟମ ଉପରେ ଧ୍ୟାନ ଦରକାର। ବେଶୀ ଭାବିବା, ବେଶୀ ସ୍କ୍ରିନ୍ ଟାଇମ୍ ମନକୁ ଥକେଇ ଦେଇପାରେ। I strain ବା ମାଥା ବ୍ୟଥା ହେଇପାରେ। ପାଣି ଅଧିକ ପିଇବା, ମୋବାଇଲରୁ ଥୋଡ଼ା ବ୍ରେକ୍ ନେବା ବହୁତ ଜରୁରୀ। ବ୍ରିଦିଂ ଏକ୍ସରସାଇଜ ଆଉ ହାଲକା ୱାକ୍ ଆଜି ଉପକାରୀ। ଭାଗ୍ୟଶାଳୀ ରଙ୍ଗ ହରା। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ହରା ରଙ୍ଗ ମନକୁ ଥଣ୍ଡା କରିବ ଏବଂ ସୋଚକୁ ସ୍ଥିର କରିବ। ରବିବାରରେ ଏହି ରଙ୍ଗ ମିଥୁନ ରାଶି ପାଇଁ ପଜିଟିଭ୍ ଏନର୍ଜି ଓ କ୍ଲାରିଟି ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ଭଲ। ଆଜିର ଉପାୟ। ଆଜି ରବିବାର ଦିନ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ସବୁଜ ପତ୍ର ବା ହରିଶାକ ଜରୁରତମନ୍ଦଙ୍କୁ ଦାନ କଲେ ବୁଦ୍ଧି ଓ ଶାନ୍ତି ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।